ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆମର ନୂଆ ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି, ଗଜଲକ୍ଷ୍ମୀ ମନ୍ଦିର ଯେଉଁ ନୂଆ ଆମର କଚେରୀ ପଡ଼ିଆରେ ବାଗା ହେଉଛି। ତ ଶୁଭାରମ୍ଭ ହେବ ଆମର ଏପ୍ରିଲ 20, 20ରୁ 25 ଯାଏଁ ଆମର ପୂଜା ଅର୍ଚ୍ଚନା ହେବ, ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଆଉ ମୁଁ ମାଆଙ୍କ ମନ୍ଦିର ସମ୍ମୁଖୀନ ଅଛି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର କିଭଳି ଭାବରେ ରଙ୍ଗ ଦିଆହେଉଛି ଆଉ କାମ କେତେ ବାଟ କ'ଣ ଗଲାଣି, ଇଲେକ୍ଟ୍ରିକ୍ କାମ, ଟାଇଲ୍ କାମ, କାମ ପ୍ରାୟ ସରିଗଲାଣି ଶେଷ ପର୍ଯ୍ୟାୟରେ। ଆଉ ଭିଡ଼ିଓକୁ ଫୁଲ୍ ଦେଖ, ଜାଣିପାରିବ କେବେ କ'ଣ ପୂଜା ଅର୍ଚ୍ଚନା ହେବ, ତା ସହିତ କାମ କେତେ ବାଟ କ'ଣ ଚାଲିଛି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ସିଂହଦ୍ୱାର। ତ ଦୁଇ ସାଇଡ଼୍ର ଦୁଇଟା ହାତୀ ଅଛି। ତ ଧଳା କଲର୍ ଦିଆହେଇଛି, ତ କଲର୍ ଦିଆହେଇନି ମେନ୍ କଲର୍। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ପାହାଚ। ତ କାମ ଚାଲିଛି ଆହୁରି, ସିମେଣ୍ଟ ବ୍ୟବସ୍ଥା ଏଠି ରହିଛି, କାମ ଚାଲିଛି ଆହୁରି। ତ ଏଇଟା ହେଉଛି ମାଆଙ୍କ ସିଂହାସନ, ଆପଣ ଦେଖିପାରୁଥିବେ ଏଇଟା ମାଆଙ୍କ ସିଂହାସନ। ଆଉ କିଭଳି ଡିଜାଇନ୍ ରହିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖନ୍ତୁ ମାଆଙ୍କ ଗର୍ଭଗୃହ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଡିଜାଇନ୍। ତ ରଙ୍ଗ ଦିଆହେଇନି, ଆଉ ରଙ୍ଗ ଦିଆହେବ। ତ ମାଆଙ୍କ ମୂର୍ତ୍ତି ଏଇ ଜାଗାରେ ରହିବ। ରଙ୍ଗ ଦିଆହେଉଛି, ପ୍ରାୟ କାମ ସରିନାହିଁ, ଯେହେତୁ 25ଟା ପାଖେଇ ଆଇଲାଣି ମନ୍ଦିର ପ୍ରତିଷ୍ଠା କାମ, ଶହେ ଶହେ କାମ ଚାଲିଛି। ଦେଖନ୍ତୁ ଏଇଠି ମାଆଙ୍କ ସିଂହାସନ, ଏଇଠି ମାଆଙ୍କ ମୂର୍ତ୍ତି ବସିବ। ତ ଚାଲନ୍ତୁ ଆମେ ସେପଟକୁ ଯିବା, କ'ଣ କେମିତି ମନ୍ଦିର ସାଇଡ଼ର କାମ ହେଇଛି ଆମେ ଦେଖିବା। ତ ଏପଟରେ ଆମର ଗ୍ରିଲ୍ କାମ ଚାଲିଛି। ତ ଦେଖନ୍ତୁ, ତ ଷ୍ଟିଲ୍ର ଯେଉଁଟା ବାଗା ହେଉଛି, ତ ଏଠି ବି କାମ ଚାଲିଛି ଆହୁରି। ତ ଯେଉଁ ଚାରିପିଟ ଦିଆହେବ, କାମ ଶହେ ଶହେ ଆଗେଇ ଚାଲିଛି, ଯେହେତୁ 25ଟା ପାଖେଇ ଆଇଲାଣି ମନ୍ଦିରଙ୍କ ପ୍ରତିଷ୍ଠା କାମ ପାଖେଇ ଆଇଲାଣି। ଦେଖନ୍ତୁ କିଭଳିଆ ରହିଛି। ଆଉ ଏଇଟା ଉପରେ କିଭଳି ଭାବରେ ଡିଜାଇନ୍ ରହିଛି ଦେଖନ୍ତୁ, ବହୁତ ଲାଇଟ୍ ଲାଗିଛି। ତ ଏଥର ଆମର ସବୁ ଲାଇଟ୍ ସହିତ ଆମର ସ୍ପିକର ସିଷ୍ଟମ୍ ହେଇଛି। ତ ମନ୍ଦିର ଉପର ଦୃଶ୍ୟ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ରଙ୍ଗ ପ୍ରାୟ ଦିଆ ସରିଲାଣି, ଏପଟ ସାଇଡ଼୍ ଦେଖନ୍ତୁ ପ୍ରାୟ ରଙ୍ଗ ଦିଆ ସରିଲାଣି। ଲାଇଟ୍ ବି କାମ ସରିଗଲାଣି, ଲାଇଟ୍ କାମ। ତ ସେଇ ଯେଉଁ ଗୋଲେଇ ଭଳିଆ ଦେଖୁଛ, ସେଠି ସ୍ପିକର ଲାଗିଛି। ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି ଦେଖନ୍ତୁ, ମୂର୍ତ୍ତି। ତ ଏଇଟା ହେଉଛି ପଛପଟର ଦୃଶ୍ୟ, ମାଆଙ୍କ ପଛପଟର। ଦେଖନ୍ତୁ କିଭଳି ଭାବରେ ଡିଜାଇନ୍ ବି ଏପଟ ହେଇଛି। ତ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ରଙ୍ଗ ଦିଆହେଇଛି ଦେଖନ୍ତୁ। ତ ଏପଟ ସାଇଡ଼୍ ଦେଖନ୍ତୁ, କାମ ପ୍ରାୟ ସରିଗଲାଣି, କାମ 100ରୁ 80 ଭାଗ କାମ ସରିଗଲାଣି। ଏଠି ସବୁ କାମ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଏଠି ସବୁ ରହିଛି। ଏପଟେ କାମ ଭାଇ କରୁଛନ୍ତି। କିଭଳି ଭାବରେ ମନ୍ଦିରର ରଙ୍ଗ ଦିଆହେଇଛି ଦେଖନ୍ତୁ, ସୁନ୍ଦର ରଙ୍ଗ ଦିଆହେଇଛି। ଆଉ ରଙ୍ଗ ଦାୟିତ୍ୱରେ ଆମର ଅଛନ୍ତି ଯେ କଣ୍ଟ୍ରାକ୍ଟର ନେଇଛନ୍ତି ବିଜୟ ସାମଲ ମାଳବାଡ଼, ମତୁ ମାଳବାଡ଼। ଆଉ ତାଙ୍କ ନମ୍ବର ମୁଁ ମୋବାଇଲ ସ୍କ୍ରିନ୍ରେ ଦେଇଦେବି। ଆଉ ଯେଉଁମାନେ ବି ରଙ୍ଗ ଦେବା ପାଇଁ ଚାହିଁବେ, ମନ୍ଦିର ହେଉ ଘର ହେଉ ଯେକୌଣସି ଜାଗାରେ କାମ ରଙ୍ଗ କାମ ଦିଆହେବ, ତାଙ୍କୁ କଣ୍ଟାକ୍ଟ କରିପାରିବ। ଆଉ ସେ ବି କିଭଳି ଭାବରେ ରଙ୍ଗ ଦେଇଛନ୍ତି ଦେଖନ୍ତୁ। ତ ରଙ୍ଗ ଦାୟିତ୍ୱ ବିଜୟ ସାମଲ ନେଇଛନ୍ତି, ବିଜୟ ଭାଇ ଯିଏ ମାଳବାଡ଼ର ଆମର ଅଛନ୍ତି, ସେ ବହୁତ ଭଲ ଭଲ ଡିଜାଇନରେ ରଙ୍ଗ ଦିଅନ୍ତି। ଆଉ କିଭଳି ଭାବରେ ଡିଜାଇନ୍ ରଙ୍ଗ ଦିଆହେଇ ଦେଖନ୍ତୁ। ତ ମାଆଙ୍କ ମନ୍ଦିର ଦାୟିତ୍ୱ ସେ ନେଇଥିଲେ, ପୁରା ଟିମ୍ ତାଙ୍କର କାମ କରିଛି। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଗୁଛି ରଙ୍ଗ, ବହୁତ ସୁନ୍ଦର ଲାଗୁଛି। ଆହୁରି କାମ ଚାଲିଛି। ଆଉ ଯେଉଁମାନେ ରଙ୍ଗ ଦେବା ପାଇଁ ଚାହୁଁଛନ୍ତି, ମନ୍ଦିର ହେଉ ଘର ହେଉ, ବିଜୟ ସାମଲକୁ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିପାରୁଥିବେ, ତାଙ୍କୁ କଣ୍ଟାକ୍ଟ କରିବ, କଥା ହେଇଯିବ। ତ ଦେଖନ୍ତୁ ଏଇଟା ହେଉଛି ପେଚା, ତ ଲକ୍ଷ୍ମୀଙ୍କ ବାହନ, ଯେହେତୁ ଗଜଲକ୍ଷ୍ମୀ ମନ୍ଦିର ଏଇଟା, ତ ବହୁତ ସୁନ୍ଦର ଲାଗୁଛି, କଲର୍ ବି ବହୁତ ଭଲ ଦିଆହେଇଛି। ତ ଏଇଟା ହେଉଛି ଗୋଟେ କେଉଁ ମାଆଙ୍କ ମୂର୍ତ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠି ବି ରଙ୍ଗ ଦିଆହେଇଛି। ତ ସବୁ ଆମର ସାଇଡ଼୍ରେ ସବୁ ମାଆଙ୍କ ମୂର୍ତ୍ତି ଦିଆହେଇଛି। ଏଠି ବି ଗୋଟେ ମାଆଙ୍କ ମୂର୍ତ୍ତି ଆପଣ ଦେଖିପାରୁଥିବେ। ତ ଏପଟ ସାଇଡ଼୍ ଉପରେ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ୱାଲ୍ରେ ଦିଆହେଇଛି। ଏଠି ବି ଦେଖିପାରୁଥିବେ ବଂଶୀ ଧରିଛନ୍ତି। ତ ଏପଟେ ବି ଗୋଟେ ପେଚା ଅଛି, ଏପଟ ସାଇଡ଼୍ ବି ଅଛି।
ତ ବହୁତ ସୁନ୍ଦର ଲାଗୁଛି, ଯେହେତୁ ଆମର ସବୁ ବର୍ଷ ମାଆଙ୍କ ମୂର୍ତ୍ତି ବନା ହେଇକି ପୂଜା ପାଆନ୍ତି, ତ ଏ ବର୍ଷ ଆମର ପଥର ମୂର୍ତ୍ତିରେ ପୂଜା ପାଇବେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମାଆଙ୍କ ପୂଜା ଅର୍ଚ୍ଚନା ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏପ୍ରିଲ 20ରେ ଆସି ପହଞ୍ଚି ପାରିବେ। ଆଉ ଏଇଟା ରହିଛି ମନ୍ଦିରର କିଛି ସିଂହଦ୍ୱାର କିଛି ସାମ୍ନାରେ, ଏଇଟା କାମ ଆହୁରି ଆଗ ଚାଲିଛି। ତ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ଯେଉଁମାନେ ମୋ ୟୁଟ୍ୟୁବ୍ ସବସ୍କ୍ରାଇବର ଅଛ, ଫେସବୁକ୍ ଫଲୋଅର୍ସ ଅଛ, ଇନଷ୍ଟାଗ୍ରାମ ଫଲୋଅର୍ସ ଅଛ, ତ ଏପ୍ରିଲ 20ରେ ଆମର ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଆଉ ସମସ୍ତଙ୍କୁ ଆସିବାକୁ ମୋର ଅନୁରୋଧ। ଆଉ ଆସିକି ପୂଜା ସାମିଲ ହେବ। ସାମିଲ ହେବା ସହିତ 5 ଦିନ ଆମର ପୂଜା ହେବ। ପୂଜା ସାମିଲ ହେବା ସହିତ ଆମର 5 ଦିନ ବି ଖିଆପିଆ ଅଛି, ପ୍ରସାଦ ସେବନ ଅଛି। ତା ସହିତ ମନ୍ଦିର କିଭଳି ଭାବରେ ଆମର ପ୍ରତିଷ୍ଠା ହେବ, ଆପଣମାନେ ଆସିକି ସାମିଲ ହୁଅନ୍ତୁ। ମୋର ଏତିକି ଅନୁରୋଧ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କହିଲେ ଆସିବାକୁ ଅନୁରୋଧ। ତ ଏଇଟା ହେଉଛି ଆମର ସିଂହଦ୍ୱାର ସାମ୍ନା। ତ ଦେଖନ୍ତୁ ଛାତ ଉପରେ କିଭଳି ସିଷ୍ଟମ୍ ଲାଇଟ୍ ଦିଆହେଇଛି। ତ ଏଇ ଯେଉଁ ଗୁଲେଇ ଗୁଲେଇ ଚକିରି ଦେଖୁଛ, ଏଇଟା ସ୍ପିକର ଲାଗିଛି। ସକାଳୁ ଆମର ଯେଉଁ ମାଇକ୍ ବଜିବ, ଭଜନ ବାଜିବ, ତ ଏଇଟା ଏଠି ଶୁଭିବ, ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କେମିତି ଭିଡ଼ିଓଟି। ତ ଏଇଟା ହେଉଛି ମାଆଙ୍କ ମନ୍ଦିର ସିଂହଦ୍ୱାର ସାମ୍ନାଟା। ତ ଏଠି କାମ ଚାଲିଛି, କଂକ୍ରିଟ କାମ। ତ ସିଧା ରାସ୍ତା ରୋଡ଼ରୁ ଆସିବ। ତ ଏପଟ ଗୋଟେ ଏପଟ ସାଇଡ଼୍ କାମ ହେଇଯାଇଛି, ଏପଟ କାମ ଚାଲିଛି। ଦେଖନ୍ତୁ କିଭଳିଆ କାମ ଚାଲିଛି, ଦେଖିବାକୁ ପଡ଼ୁଛି। ପୁରା ସିଧା ବାଗା ହେବ ଫାଣ୍ଡି ଯାଏଁ। ତ ମେନ୍ ରୋଡ଼ ଏଇଟା ରହିଲା, ଦେଖିପାରୁଥିବେ। ଏଇଟା ହେଉଛି ପଡ଼ିଆ, ଏଇଠି ମେଳା ଆମର ବସେ। ତ ଆମେ ମନ୍ଦିର ଭିତରେ ବୁଲିଲେ, ତ ଚାଲନ୍ତୁ ଏବେ ମନ୍ଦିର ବାହାରେ ବୁଲିବା। ମନ୍ଦିର ବାହାରେ କ'ଣ କେମିତି କାମ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ବାହାର ଦୃଶ୍ୟ। ତ ଚାଲନ୍ତୁ ବାହାର କ'ଣ କେମିତି ରଙ୍ଗ ଫଙ୍ଗ ଦିଆହେଇଛି ଆଉ ମୂର୍ତ୍ତି କ'ଣ କେମିତି ଲାଗିଛି, ଆମେ ଦେଖିବା ବାହାର ଦୃଶ୍ୟ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି ବାହାର ଦୃଶ୍ୟ। ତ ମନ୍ଦିର ବହୁତ ହାଇଟ୍ ହେଇଛି, ଆପଣ ଦେଖିପାରୁଥିବେ ମନ୍ଦିର ବହୁତ ହାଇଟ୍ ହେଇଛି। ବାହାର ଦୃଶ୍ୟ କେମିତି ଅଛି ଦେଖନ୍ତୁ। ତ ଏଇଟା ହେଉଛି ଆମର ପଛପଟର ଦୃଶ୍ୟ, କିଭଳି ଭାବରେ ରହି ଦେଖନ୍ତୁ ପଛପଟର ଦୃଶ୍ୟ। କାମ ଆଉ ରଙ୍ଗ ଦିଆହେଉଛି, କାମ ଦିଆହେଉଛି। ପଛପଟର ଦୃଶ୍ୟ କିଭଳି ଭାବରେ ଅଛି। ରଙ୍ଗ ବହୁତ ଡିଜାଇନ୍ ରଙ୍ଗ ଦିଆହେଇଛି। ଏଇଟା ସାଇଡ଼୍ ପଟର ଦୃଶ୍ୟ। ଭିଡ଼ିଓଟି କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଏପ୍ରିଲ 20ରେ ଆସିକି ପହଞ୍ଚିବେ ମତୁ କଚେରୀ ପଡ଼ିଆରେ। ତ ସେଇଠି ମାଆଙ୍କ ମନ୍ଦିର ଶୁଭାରମ୍ଭ ହେବ 20ରୁ 25। ତ ରହିଲି, ଜୟ ଜଗନ୍ନାଥ।